ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ତ ବର୍ଷା ହେଉଛି, ଦେଖିପାରୁଥିବେ ସବୁଆଡ଼େ ପାଣି ପାଣି, ଅସନା ଲାଗୁଛି, କୁଆଡ଼େ ବି ଯାଇ ହେଉନି। ଆଉ ଗୁନୁର ମୋର ଏଠି କଲେଜ ଭିତରେ ଆସିକି ଭିଡ଼ିଓ କରୁଛୁ। କ'ଣ ହାଇ କହିଦେଲୁ। ଗୁନୁ ଦେହଟା ଫ୍ରେଣ୍ଡସ୍, ଗୁନୁ ଦେହଟା ଭଲ ନଥିଲା, ଏବେ ଟିକେ ଭଲ ହେଲାରୁ ଆସିକି ଏଠି ଖେଳୁଛି। ଆଉ ଆମେ ଆସିଥିଲୁ ଦୋକାନ, ଭାବିଲି ଟିକେ ଭିଡ଼ିଓଟା ଗୋଟେ କରିଦେବା। ଆଉ ଆମ ବାପା ଖାଲି ଆମ ପଛେ ପଛେ ଗୋଡ଼େଇକିରି ଆସିଥିଲେ, କହୁଛି ମୁଁ ଭିଡ଼ିଓ କରୁଛି। ବହୁତ ଜୋର ଫ୍ରେଣ୍ଡସ୍ ଶୀତ ଲାଗୁଛି, ମାନେ ବର୍ଷା କାଲି ରାତି ସାରା ପୁରା ବର୍ଷା ହେଇଛି। ଦେଖିପାରୁଥିବେ କଲେଜ ଗେଟ୍ଟା ଆମର ତାଲା ପଡ଼ିଗଲାଣି। ଆଉ ଗୁନୁ ଏଠି ହେଇଛି। ଗୁନୁ, ଶୀତରେ ଭାଇ, ପ୍ରଭୁ ହେ ପ୍ରଭୁ। ଗୁନୁ ଦେଖ ଜ୍ୟାକେଟ୍ ପିନ୍ଧିଛି, ମୁଁ ବି ପିନ୍ଧିଛି, କିନ୍ତୁ ବହୁତ ଜୋର ଶୀତ ଫ୍ରେଣ୍ଡସ୍। କୁଆଡ଼େ କୁଆଡ଼େ ବର୍ଷା ହେଉଛି ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଓହୋ, ଏଇ ହାତ ଚାପିଯିବ। ଗୁନୁ ଏଠି ଆସିକି କ'ଣ କରୁଛି? ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୁନୁ ବାବା ଏତେ ବଡ଼ ଲୋକଟା ହେଇକି ମାନେ ଆମକୁ ଶୀତ ଲାଗୁଛି, ତାଙ୍କୁ ମାନେ କ'ଣ କହିଲ, ତାଙ୍କୁ ଶୀତ ଲାଗୁଛି, ଆମକୁ ଆଉ ଲାଗୁନି। ଖାଲି କହୁଛନ୍ତି ଯାଉନ ଭିଡ଼ିଓ କରିବୁ, ଯାଉନ ଭିଡ଼ିଓ କରିବୁ। ମୁଁ କେତେ ଦୌଡ଼ିକିରି ଆସିବି ଭିଡ଼ିଓ କରିବାକୁ। ଦେଖିପାରୁଥିବେ ଗୁନୁକୁ କେଉଁଠି ଠିଆ ହେଇଛି। ଆଉ କେତେ କୁଆଡ଼େ ଆମେ ଦୌଡ଼ିକି ଆସିବୁ ଭିଡ଼ିଓ କରିବାକୁ। ବର୍ଷାଟା ମାନେ ଏତେ ପାଗ ଖରାପ କରିଦେଇଛି କି ଡ୍ରେସ୍ ବି ଶୁଖୁନି ନା, ମାନେ କୁଆଡ଼େ ଯିବାକୁ ବି ଇଚ୍ଛା ହେଉନି। ମୋ ମୁଣ୍ଡଟା ବି ଥଣ୍ଡାରେ ବହୁତ ଜୋର ପେନ୍ ହେଉଛି, ଯେଉଁ ବର୍ଷାରେ ଓଦା ହେଇକି କାମ କରିଦେଇଥିଲି ସକାଳେ, ଆଉ ଦୋକାନରେ ପଳେଇଥିଲି ବର୍ଷାରେ ଓଦା ହେଇକି। କ'ଣ କହୁଛ? ଗେଟ୍ ଖୋଲା ହବ କାହିଁକି? କହୁଛି ଟିକେ ଗେଟ୍ ଖୋଲ। ପିଅନ ମୋର ପଛ ନାଲି କରିଦେଇଥିବ ଏକାଥରେ। ଆଉ କ'ଣ କହିବି? ଏ ଗୁନୁ, ଏଇଟା ନା ତାଲା ଖୋଲିଲେ ଏମାନେ ନା ବାଡ଼େଇବେ, ସେମାନେ ବାଡ଼େଇବେ, ଗୁନୁଆକୁ ବାଡ଼େଇବେ। ମିଛରେ କହିଦେଲି। ଫ୍ରେଣ୍ଡସ୍, ଗୁନୁ ଦେହଟା ନା ଜମା ଭଲ ନଥିଲା। ସେ ହେଲା ସକାଳେ କୁରକୁର ମାନେ କ'ଣ କହିଲ, କିଛି ଖାଇଲାନି। କାଲି ରାତିରେ ଯାହା ବିସ୍କୁଟ୍ ଖାଇଥିଲା, ମୋମୋ ଖାଇଥିଲା, ଆଉ କିଛି ଖାଇନି, ଆଉ କିଛି ଖାଇନି। ମୁଁ ବି ଗୋଟେ ପାଗଳି ହେଇକି ବୁଲୁଛି ଶୀତର। ଫ୍ରେଣ୍ଡସ୍, କିଛି କାମ କରିବାକୁ, ଗୁନୁ ଏଇଠି ରହ, ଯା ନା। ଫ୍ରେଣ୍ଡସ୍, କିଛି କାମ କରିବାକୁ ଇଚ୍ଛା ହେଉନି, ମୁଣ୍ଡଟା ବହୁତ ଜୋର ପେନ୍ ହେଉଛି। ଦେଖିପାରୁଥିବେ ଓଠ ଗୁଡ଼ା ଯେମିତି ଶୁଖିଲା ଶୁଖିଲା ଲାଗୁଛି। ଆଉ ଏଠି ଗୁନୁ ଏଠି ଗେଟ୍ ପେଲିବାରେ ବ୍ୟସ୍ତ। ଶକ୍ତିମାନ ହେଇଯାଇଛି ମୋ ଝିଅ ଆଜି। ଗୁନୁ କେମିତି ହେଉଛି? ଦେଖିପାରୁଥିବେ ଏଇଟା ଗୁନୁ କ'ଣ ଚଢୁଛି ଏଠି। କ'ଣ କରିବୁ ଗୁନୁ? ଚଢୁଛୁ କ'ଣ ପାଇଁ ତା ଉପରେ? ଆଉ ଫ୍ରେଣ୍ଡସ୍, ମୁଁ ଗୋଟେ ପାଗିଳି ଭଳିଆ ଦେଖାଯାଉଥିବି ଆଉ ଯାହା ଜାଣିପାରୁଥିବେ, ମାନେ ମୁଣ୍ଡ କୁଣ୍ଡିଆର ନାହିଁ। ଗୁନୁ ଯା ନା, ହେଇ ଗଗି ଲାଗିଛି ଲୋ। ମାନେ ବର୍ଷା ପାଗରେ କୁଆଡ଼େ ଯିବାକୁ ବହୁତ ଅସନା ଲାଗୁଛି। ସକାଳେ ମୁଁ ଆସିଥିଲି, ଏତେ ଅସନା ଲାଗିଲା, ମୁଁ ଗାଧୋଇବା ପୂର୍ବରୁ ସବୁ କାମ ସାରି ଦେଇକି ତାପରେ ଗାଧେଇକି ରୋଷେଇ କଲି, ମାନେ ଏତେ ଅସନା ଲାଗୁଥିଲା। ବର୍ଷା ଯୋଗୁଁ ଆମେ କୁଆଡ଼େ ବି ଯାଇପାରୁନୁ। ଦେଖିପାରୁଥିବେ ଶୀତ ପୁରା ଅଲଗା ପ୍ରକାର ଶୀତ, ଖାଲି କିଛି କାମ କରିବାକୁ ଇଚ୍ଛା ହେଉନି, ଘୋଟି ଘାଟି ହେଇକିରି ବସି ଖାଲି ଇଚ୍ଛା ହେଉଛି। ମୋ ମୁଣ୍ଡଟା ଫ୍ରେଣ୍ଡସ୍ ଏତେ ଜୋରେ ବିନ୍ଧା ହେଉଛି, ବିନ୍ଧା ହେଉଛି। ହଁ, କାଇଁ ବାଏ। ଓହୋ ଲୋ, ବାଏ ବାଏ କରୁଛି। ଦେହ ଠିକ୍ ହେଇଗଲା? ହଁ, ବାଏ। କ'ଣ ଖାଇଛ? କ'ଣ ଖାଇଛ କହିଦେଲ? କ'ଣ ଖାଇଛ? ପାଣି ବୋତଲ। ଦେଖିପାରୁଥିବେ ଗୋଟେ ଉପରେ ଗୋଟେ ପାଣି ବୋତଲ ସେଇଠି ଥୁଆ ହେଇଛି। ସେଇଠି ସେ ଖାଲି କହୁଛି ବାପା, ମୁଁ ଆଉ ବୁଝିପାରୁନି। ଆଉ ମାନେ ମୋତେ କେହି ଦେଖୁନାହାନ୍ତି, ସକାଳେ ଦେଖୁଥିବେ କହିବେ କ'ଣ ପାଗଳି ଭଳିଆ ଗପୁଛି ପାଗଳି। ଗୁନୁ, ତୋତେ ଶୀତ ଲାଗୁଛି?
ନାଇଁ ନାଇଁ, ସେଟା ନା ଅସନା ପାଣି ବୋତଲ ହେଇଛି, ଆମେ ନେଲେ ତାଙ୍କର ବାଡ଼େଇବେ, ତାଙ୍କ ପାଣି ବୋତଲ। ହୁଁ ହୁଁ ଠିକ୍, ଆମେ ନା ଆମ ଘରୁ ଭଲ ପାଣି ବୋତଲ ଆଣିବା, ହେଲା? ଭଲ ପାଣି ବୋତଲ ଆଣିବା, ତମେ ପିଇବ, ବୁଝିଲ? ହଁ, ଯିବା। ଫ୍ରେଣ୍ଡସ୍, କ'ଣ କରିବା କୁହନ୍ତୁ? ଶୀତ ତ ଲାଗୁଛି। ଗାଁ ହେଇଛି କାଠ ଜାଳିକରି ବସିଯିବୁ ଚୁଲି ଜାଳିକିରି। ଏଠି କ'ଣ କରିବା? କିଏ ଦେବ ଆମକୁ କାଠ? କାହା ଘରେ ଯଦି କାଠ ଅଛି ଟିକେ ପଠାନ୍ତୁ, ପ୍ୟାକିଂ କରି ପଠେଇ ଦିଅନ୍ତୁ, ମୁଁ ଯାଇକି ନେଇ ଆସିବି। ବହୁତ ଏଠି ପ୍ରୋବ୍ଲେମ୍ ହେଉଛି, ଛୋଟିଆ ଜାଳିପାରୁନି, ନିଆଁ ଟିକେ ସେକି ହେଇପାରୁନି, ନିଆଁ ଟିକେ ସେକି ହେଇପାରୁନି। ନାଇଲୋ ଗୁନୁ, ସେଇଟା ତାଙ୍କ ପାଣି ବୋତଲ, ସେ ଆଣିଲେ ନା ତାଙ୍କର ବାଡ଼େଇବେ ବା। ପୁଣି ଦେଖିପାରୁଥିବେ କେଡ଼େ ଜୋର ଶୀତ ହେଉଛି, କ'ଣ କରିବା କୁହନ୍ତୁ? ହଉ ଯିବା, ହଉ ଯିବା। ଆଉ ଆମେ ତ ଏଠି ଦେଖୁଛ, ଆଉ ଶୀତରେ ଆସିକି ତା ବାବା ଖାଲି କହୁଛନ୍ତି, ମୋତେ ଶୀତ ଲାଗୁଛି, ମୋତେ ଭଲ ଲାଗୁନି, ତୁ ଯା ବାହାରେ ମାନେ ଭିଡ଼ିଓ କରିକି ଆସିବୁ। ମୋତେ ଆଉ ଶୀତ ଲାଗୁନି ବା, ତାଙ୍କୁ ଖାଲି ଶୀତ ଲାଗୁଛି। ଘୋଟି ଘାଟି ହେଇକି ଶୋଇପଡ଼ିନି। କ'ଣ କହୁଛୁ? କୁଆଡ଼େ ଯିବା? ଘରକୁ ଯିବା? ହଉ ଯିବା, ଆଉ 2 ମିନିଟ୍ ରହ, ପଳେଇବା। ଧୀରେ ଧୀରେ ଚାଲ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ କେତେ ଧୀରେ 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 ଚାଲୁଛୁ। ଫ୍ରେଣ୍ଡସ୍, ଗୁନୁ ଖାଲି କହୁଛି ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ, ଚାଲ ଘରକୁ ଚାଲ, ଧୀରେ ଧୀରେ ଚାଲ, ଧୀରେ। କୁକୁର କୁକୁର, ଗି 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 ଗି, ଇଆଡ଼େ ଇଆଡ଼େ ଘୁଞ୍ଚିବା, ଇଆଡ଼େ ଘୁଞ୍ଚିବା। ହଁ, ସେଇଠି ଚାଲ, ସେଇଠି ଚାଲ, ଧୀରେ। ଫଟୋ ଉଠେଇବା ବା। ଗୁନୁଆ, କ'ଣ କହୁଛ? ଘରକୁ ଯିବ? ପାଣି ପିଇବ? ହଉ ଯିବା, ଆଉ ହଉ ହଉ ଯିବା, ଟେନସନ୍ ନିଅନି। ଗୁନୁକୁ ଫ୍ରେଣ୍ଡ ଶୀତ ଲାଗିଲାଣି, ସେ ଖାଇନି। ଆସ ଆସ, ଟିକେ କହିଦେଲ, ଟିକେ କପା କହିଦେଲ। ଗୁନୁ କ'ଣ ଖାଇବ? ଚିକି ଖାଇବ? ତମର ବା ଦେହ ଭଲ ନଥିଲା, ତମେ କ'ଣ ମା ଖାଇବ କହୁଛ? ଆସ ଆସ ଆସ। ଫ୍ରେଣ୍ଡସ୍, କ'ଣ କରିବା, ଇଏ ପାଗେଳି ମୋତେ ଆଉ ରଖେଇ ବସେଇ ଦଉନି, ଖାଲି କହୁଛି ମାଉ। କ'ଣ ଖାଇବୁ କହିଦେଲୁ ଫ୍ରେଣ୍ଡସ୍ ମାନଙ୍କୁ, କ'ଣ ଖାଇବୁ? କହୁଛି ଗେଟ୍ ଖୋଲ, ମାଉ ମାଉ। ତ ବର୍ତ୍ତମାନ ମାଉ ଖାଇବ, ମାଉ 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 ମାଉ। ଆଉ କ'ଣ କରିବୁ, ଆମେ ତ ଏଠି ପାଗେଳି ଭଳିଆ ଗପୁଛୁ ଆଉ ଗପୁଛୁ ଆଉ। ଥଣ୍ଡାରେ ମୋ ଆଖି ଗୁଡ଼ାକ ଦେଖିପାରୁଥିବେ କେମିତି ମୋ ମୁଣ୍ଡ ମାନେ ବହୁତ ଜୋର ପେନ୍ ହେଉଛି। ଯାଇକି ଶୋଇ ପଡ଼ିବି ଭାବୁଛି, ହେଲେ ସନ୍ଧ୍ୟା ହେଲାଣି, ଆଉ ଶୋଇପାରିବିନି। ଇଏ ଖାଲି କହୁଛି ପା ପା। ଏ ଗୁନୁ, କହିଦେ ପା। ତୁ ଠିଆ ହେଲେ ଗୋଟେ ଫଟୋ ଉଠେଇ ଦେଇକି ପଳେଇବା। ଖାଲି ଗୁଡ଼ି ଉଡ଼ା, ତୋର ଆଉ କିଛି କାମ ନାହିଁ, ଖାଲି ମୁହଁ ଲୁଚା, ଗୁଡ଼ି ଉଡ଼ା। ବହୁତ ଷ୍ଟାଇଲ୍। ହଁ ଚାଲ, ହଁ ଚାଲ ଚାଲ, ବା ପାଖକୁ ଚାଲ ଚାଲ ଚାଲ। ହଁ, ଚୈତି ନୁହଁ, ଅଛୁ ନା? ଅଛି, ଘରେ ଅଛି ଆମର, ଚାଲ ଦେବି। ଏଇ ଚକୋଲେଟ୍ ଖାଇବ କହୁଛି। ହଉ ଚାଲ। ଗୁନୁଆ ରହିତ, କାଦୁଅ ହେଇଯିବ, କାଦୁଅ ହେଇଯିବ, ଦେଖିକି ଘର ଭିତରକୁ ଯାଅନି, ମୁଁ ଚପଲ ଖୋଲିଦେଇ ଯିବା, ଚାଲ। ହଉ ହଉ ଫ୍ରେଣ୍ଡସ୍, ଆମେ ରଖୁଛୁ, ଘରକୁ ବର୍ତ୍ତମାନ ପଳେଇ ଆସିଲୁ। ହଁ ଫ୍ରେଣ୍ଡସ୍, ମୁଁ ଏବେ ରଖୁଛି। ଗୁନୁ ବହୁତ ବଦମାସ କରୁଛି, ରଖେଇ ବସେଇ ଦଉନି, କହୁଛି ଚାଲ ଚାଲ ଚାଲ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆମେ ତ କୁଆଡ଼େ ଯାଇପାରୁନୁ, ଏ ଘରେ ବସିକି, କଲେଜ ଭିତରେ ଘରେ ଏଇଠି ବସିକି ଭିଡ଼ିଓ କରୁଛୁ। ହଉ ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye. ଏମିତି ମଝିରେ ମଝିରେ ବ୍ଲଗ୍ ଆସିବ, କାହିଁକିନା ଆମ ଘରେ ଗୋଟେ ଅସୁବିଧା ହେଇଯାଇଛି। ଆମେ ସେ ଅସୁବିଧା କ'ଣ, ଆମ ଦେହ ଟିକେ ଝିଅର ଟିକେ ଖରାପ ନଥିଲା, ସେଥିପାଇଁ ଆମେ ଭିଡ଼ିଓ ଆଣିପାରୁନଥିଲୁ। ଚାଲ ଯିବା। ଆଉ ଏବେ ହେଲା ସୋମବାର କି ମଙ୍ଗଳବାର ଠାରୁ ଡେଲି ଭିଡ଼ିଓ ଆସିବ, ଟେନସନ୍ ନିଅନ୍ତୁନି। ବାଏ ବାଏ, ରଖୁଛି।